କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଏବଂ ବିଜାଘାଟିର ପଞ୍ଚାୟତର 167 ନମ୍ବର ବୁଥର 1000ରୁ ଅଧିକ ଲୋକଙ୍କ ଭୋଟ ବର୍ଜନର ଧମକ। 8ଟି ଗାଁକୁ ଯୋଡୁଥିବା ରାସ୍ତା କାମ ଅଧପନ୍ତରିଆ ରହିଥିବାରୁ ଲୋକେ ଭୋଟ ବର୍ଜନର ଧମକ ଦେଇଛନ୍ତି। ରାସ୍ତା ନଥିବାରୁ ଲୋକେ ନିତିଦିନ ବହୁ ସମସ୍ୟା ଭୋଗୁଥିବା ବେଳେ ଏଠି ବିକାଶର ଚିତ୍ର ବାସ୍ତବିକତାକୁ ବୟାନ କରୁଛି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଦୁର୍ଗମ ପାହାଡ଼ ଅଞ୍ଚଳରେ ନିତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର କତାଗୁଡ଼ା ଗାଁର ଦୃଶ୍ୟ। ଏଠାକାର ଚିତ୍ର ବୟାନ କରୁଛି ଯେ ବିକାଶର ପାଦ ଏଠାରେ କେତେ ପଡ଼ିଛି। ବଡ଼ କମଳାପଦର, ସାନ କମଳାପଦର, ଆମ୍ବଗୁଡ଼ା, ତୁର୍ଲି, ଭାଲିଆଗୁଡ଼ା ଭଳି 8ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ିଥିବା ଯୋଗୁଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପାହାଡ଼ କାଟି ରାସ୍ତା କାମ ଆରମ୍ଭ ହୋଇଥିଲା। ହେଲେ ତାହା ବର୍ତ୍ତମାନ ଅଧପନ୍ତରିଆ ହୋଇ ରହିଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମେ ଅନେକ ଗାଁ ଲୋକ ଆମେ ସୁବିଧା ପାଇପାରୁନୁ। ଆଉ ଅନେକ ଗାଁ ଗାଁ ଗହଳି ଲୋକ ଆଉ ଆସା ଯାଆ କରିବା ପାଇଁ ରାସ୍ତାଘାଟ ନାହିଁ। ଆଉ ଅନେକ ଲୋକ ଏପରି ଅସୁବିଧା ହେଉଛନ୍ତି। ଆମର ଏ ଘାଟି ଅଞ୍ଚଳର କେତେ ପର୍ଯ୍ୟନ୍ତ ଏପରି ରହିବୁ? ଆମକୁ ସରକାର କହୁଛି ସବୁ ଜାଗାରେ ବିକାଶ କରିବି ବୋଲି, କିନ୍ତୁ କିଏ ମଧ୍ୟ ଦେଖି ଆସନ୍ତୁ ଆମର ଘାଟି ଅଞ୍ଚଳରେ କେଉଁ ପ୍ରକାର ବିକାଶ ହେଇଛି।
ତୁର୍ଲି, କମଳାପଦର, ଡୁମୁରିପଦର, ଆମ୍ବିଲି ଆମ୍ବଗୁଡ଼ା ଏସବୁ ଅଞ୍ଚଳରେ ରାସ୍ତା ଅନେକ ବିକାଶ ହେବାର ଅଛି କିନ୍ତୁ ଏପର୍ଯ୍ୟନ୍ତ ଗାଁ ଗହଳିରେ ଦେଖିଲେ ଶୂନ୍ୟ ଆଜ୍ଞା, କିଛି ବିକାଶ ହେଇନାହିଁ ଆଜ୍ଞା। ଆଗକୁ ଇଲେକ୍ସନ୍ ଅଛି, ଯଦି ତୁରନ୍ତ ଇଲେକ୍ସନ୍ ମଧ୍ୟରେ, ଇଲେକ୍ସନ୍ ପୂର୍ବରୁ ଯଦି ଯେଉଁ ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଛି ତାହା ବନ୍ଦ ହେବାର କାରଣ କ'ଣ, କାହିଁକି ବନ୍ଦ ହେଇଛି, ଯଦି ତାହା ପଦକ୍ଷେପ ନ ନିଆଯିବ, 167 ବୁଥ୍ 1900 କିମ୍ବା 1000 ଭୋଟର ଅଛୁ, ତେଣୁ ଆମେ ସମସ୍ତେ ଭୋଟକୁ ବର୍ଜନ କରିବା ବୋଲି ଆମେ ଇଚ୍ଛା କରୁଛୁ।
ତେନ୍ତୁଳିପଦର ଏବଂ ବିଜାଘାଟିର 8ଟି ଗାଁକୁ ନେଇ 167 ନମ୍ବର ବୁଥ୍ ରହିଛି। ବିକାଶ ନାଁରେ ଲୋକଙ୍କୁ ହଇରାଣ କରାଯାଉଥିବାରୁ ଏହାର କାରଣ ଜାଣିବାକୁ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ସମାଧାନ ନହେଲେ ଲୋକେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଆମେ ରାସ୍ତା ନିର୍ମାଣ କରୁଥିବା ସଂସ୍ଥା ଏବଂ ବିଡିଓଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
5 ମାସ ହେଲା ଆଉ ଟୋଟାଲ ସେ କଣ୍ଟ୍ରାକ୍ଟକୁ ଆମକୁ ଦେଖାଯାଉନାହାନ୍ତି କି କୌଣସି ଲୋକ ବି ଦେଖାଯାଉନାହାନ୍ତି। କାହିଁକି ବନ୍ଦ ହେଲା ଆମେ ସେଇ ଚିନ୍ତାରେ ଅଛୁ। ଆଗାମୀ ଦିନରେ ଯଦି ଏ ରାସ୍ତା ଯଦି ଆଗକୁ ଯଦି ଆରମ୍ଭ କରିବେ ନାହିଁ ବୋଲେ ଆମେ 167 ବୁଥର ନମ୍ବର ଲୋକ କୌଣସି ଭୋଟକୁ ଆମେ ଯିବୁ ନାହିଁ, ଭୋଟ ବର୍ଜନ ଆମେ କରିବୁ।
ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଅନେକ ଯୋଜନା କରୁଛନ୍ତି ସତ, ହେଲେ ତାହାର ସଫଳ ରୂପାୟନ କରିବାରେ ବିଫଳ ହେଉଛନ୍ତି। ଶୀଘ୍ର ଏହା ଉପରେ ନଜର ନଦେଲେ ନାରାୟଣପାଟଣା ବ୍ଲକର 167 ନମ୍ବର ବୁଥର କର୍ମୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜୁଙ୍କ ରିପୋର୍ଟ, ଓଟିଭି।